ନମସ୍କାର, ମୁଁ ସୁନିତା। ଇଜୁ କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବିସ୍କୁଟ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସୁଜିରେ ମୁଁ ଆଜି ଗୋଟେ ବିସ୍କୁଟ ବନେଇବି। ଏ ସୁଜି ବିସ୍କୁଟ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି, ଆପଣ 5 ମିନିଟ୍ରେ ସୁଜିର ବିସ୍କୁଟ ବନେଇକି ଚାହା ସହିତ ଗେଷ୍ଟକୁ ଦେଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସୁଜିରେ ବିସ୍କୁଟ ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି, ଗୋଟେ କପ୍ ମିଲ୍କ ପାଉଡ଼ର ଆଉ 5 ଚାମଚ ଖଣ୍ଡେ ପାଉଡ଼ର ସୁଗର ଆଉ ଗୋଟେ ଅଣ୍ଡା। ତେବେ ଚାଲନ୍ତୁ ତିଆରି କରିବା। ପ୍ରଥମେ ଆମେ ସୁଜିକୁ ପକାଇବା, ମିଲ୍କ ପାଉଡ଼ରକୁ ପକାଇଦେବା, ତାପରେ ଚିନି ପକାଇବା। ଏବେ ଅଣ୍ଡାଟାକୁ ପକାଇଦେବା, ହାଫ୍ ଚାମଚ ସଲ୍ଟ ପକାଇବା। ଏବେ ହାତରେ ଆମେ ତାକୁ ଚକଟି ଦେବା। ସୁଜିକୁ ତ ଆମେ ଚକଟି ନେଲେ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 5 ମିନିଟ୍ ସମୟ ହେଇଗଲାଣି। ଆମେ ସୁଜିକୁ ଏବେ ବିସ୍କୁଟ ସେପ୍ରେ ବନେଇବା। ଗୋଟେ ଛୁରୀ ସାହାଯ୍ୟରେ ବିସ୍କୁଟକୁ ଆମେ ଡିଜାଇନ୍ କରିବା। ସବୁ ବିସ୍କୁଟ ଗୁଡ଼ାକ ଆମେ ଏମିତି ବନେଇ ନେଲେ। ଏବେ ଚାଲନ୍ତୁ ଆକୁ ଆମେ ତେଲରେ ଛାଣିବା। ତେଲଟା ଗରମ ହେଇସାରିଲାଣି। ଗୋଟେ ଗୋଟେ ବିସ୍କୁଟକୁ ଆମେ ଏବେ ତେଲରେ ପକାଇବା। ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା ବିସ୍କୁଟକୁ। ଦେଖନ୍ତୁ, ବିସ୍କୁଟଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି ଆମ ବିସ୍କୁଟ। ଆପଣମାନେ ବି ଏମିତି ଥରେ ଘରେ ବିସ୍କୁଟ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ୱାଓ, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି।